ଜଗତପୁର ଥାନା ସାତବାଟିଆ ମହାନଦୀରୁ ବିଦେଶାଗତ ସାଇବେରିଆନ୍ ଚକୁଆ ଚକୋରୀ ଶିକାର ଘଟଣା। ସିଟି ଡିଏଫ୍ଓ ଭୁବନେଶ୍ୱରଙ୍କ ନାମରେ ଜଗତପୁର ଥାନାରେ ଏତଲା ଦେଲେ ଓଡ଼ିଶାର ପ୍ରମୁଖ ସାମାଜିକ ସଂଗଠନର କର୍ମକର୍ତ୍ତା ଓ ସିପିଆଇଏମ୍ ନେତା ଉଦୟ କେଶରୀ ବର୍ମା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ପ୍ରତିଦିନ ଶହ ଶହ ଚକୁଆ ଚକୋରୀଙ୍କୁ ଖାଦ୍ୟଶସ୍ୟରେ ବିଷ ପ୍ରୟୋଗ କରି ଓ ଜାଲ ବିଛାଇ ପ୍ରତିଦିନ ପକ୍ଷୀମାନଙ୍କୁ ଶିକାର କରୁଥିବାର ଖବର ଓଡ଼ିଶାର ପ୍ରମୁଖ ଗଣମାଧ୍ୟମମାନଙ୍କରେ ପ୍ରକାଶ ପାଇ ଆସୁଥିଲେ ମଧ୍ୟ ବନ ବିଭାଗର ନିଦ ଭାଙ୍ଗିନଥିଲା। ଗତ 26 ତାରିଖ ଦିନ ସ୍ଥାନୀୟ ଜନସାଧାରଣ ମହାନଦୀରୁ ଶିକାର ହୋଇ ଅଣାଯାଇଥିବା 3 ଜଣ ଶିକାରୀଙ୍କ ସହିତ ଜାଲ, ଡଙ୍ଗା ଓ ମୃତ 50ରୁ ଅଧିକ ଚକୁଆ ଚକୋରୀ ଜବତ କରି ବନ ବିଭାଗକୁ ହସ୍ତାନ୍ତର କରାଇଥିଲେ ସୁଦ୍ଧା ସିଟି ଡିଏଫ୍ଓ ଭୁବନେଶ୍ୱରଙ୍କ ମହାନଦୀ ବିହାର ଫରେଷ୍ଟ ଅଫିସ ଚଞ୍ଚକତା କରି ସୂଚନା ଅନୁଯାୟୀ ଶିକାରୀମାନଙ୍କଠାରୁ 40,000 ଟଙ୍କା ଲାଞ୍ଚ ନେଇ ଏକ ପ୍ରାୟୋଜିତ ମେଡିକାଲ ରିପୋର୍ଟରେ ବନ ବିଭାଗ ଦର୍ଶାଇଥିଲା ଯେ ପକ୍ଷୀମାନେ ଝାଡ଼ା ରୋଗରେ ମୃତ୍ୟୁବରଣ କରିଛନ୍ତି ଓ ଶିକାରୀମାନଙ୍କୁ ଆଜି ସୁଦ୍ଧା ଗିରଫ କରିପାରିନାହିଁ ବନ ବିଭାଗ। ଅପରପକ୍ଷରେ ଏହି ଘଟଣା ଓଡ଼ିଶାର ପ୍ରମୁଖ ଗଣମାଧ୍ୟମମାନଙ୍କରେ ପ୍ରକାଶ ପାଇବାରୁ ବନ ବିଭାଗ ସିଟି ଡିଏଫ୍ଓ ଭୁବନେଶ୍ୱରଙ୍କ ନାମରେ ଆଜି ଜଗତପୁର ଥାନାରେ ଲିଖିତ ଏତଲା ଦେଇଛନ୍ତି ଓଡ଼ିଶାର ପ୍ରମୁଖ ସାମାଜିକ ସଂଗଠନର କର୍ମକର୍ତ୍ତାମାନେ। ଅପରପକ୍ଷରେ ଦୋଷୀମାନଙ୍କୁ ଆଇନଗତ ଦଣ୍ଡ ପ୍ରଦାନର ବ୍ୟବସ୍ଥା କରି କମିଶନରେଟ୍ ପୁଲିସ ଏହାର ବିଧିବଦ୍ଧ ତଦନ୍ତ ଦାବି କରି ଶିକାରୀମାନଙ୍କୁ ଗିରଫ କରିବା ପାଇଁ ଦାବି ଜଣାଇଛନ୍ତି ସ୍ଥାନୀୟ ଜନସାଧାରଣ, ବୁଦ୍ଧିଜୀବୀ ଓ ସାମାଜିକ ସଂଗଠନର କର୍ମକର୍ତ୍ତାମାନେ। କଟକରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।